ହଁ, ଏବର ହେଇଲା ନା? ହଁ, ଆଉ 500 ଅଛି ନା? ହଁ ଯାଅ, 500 ଅଛି ନା ଟୋଟାଲ? ହଁ ଯାଅ, ଟୋଟାଲ 500 ଅଛି ନା? ହଁ, 500 ଛାଡ଼ି ଦେଇଛି।
ତାଙ୍କ ପାଇଁ ଜମି ନାହିଁ, ବୁଝିଲ? ଭରଣ ଜମି ଭାଙ୍ଗିବା ପାଇଁ।
ହେଲା, ମୁଁ 3 ଦିନ 50 ଆଣିବି। ମୁଁ ଦିନ 50 ହେଲା।
ଫଟୋ ତ ପଠେଇଛି ଆଉ।
ହଁ,
ଦେଖିଲୁ କେମିତି ଚାଲିଛି?
ହଁ, ମାଷ୍ଟେ, ତମେ ଗୁରୁ, ତମକୁ ଫାଷ୍ଟରେ ଜୁହାର କରିଦଉଛି, ହେଲା। ପରେ ତମକୁ ଦେଖିଲି, କୁଆଡେ ଯାଇଥିଲେ ଏତିକି ହେଲା? ହଁ, ଏ ମୁଁ ଗୋଟେ ସାହୁରେ ଗୋଟେ କହି, ଏ ପିଲାମାନେ ଖରାପ ଭାବନା ହେଲା, ସାହୁଘର ଗୋଟେ ପଚାରି, କାହିଁକି ବୋଲେ ମୁଁ ବର୍ଷ ସାରା ଦେଖୁଛି ଆମ ଦି ସାହୁଘରକୁ ମୁଁ ଧଳା ବାଳ ଥାଉଛି। ଆରେ
ମା କଳା କଲେ, ମା କଳା କଲେ।
ଓ ମା କାଳୀ।
ତାଙ୍କେ କଳା କଲେ।
ମୋ ବାଳ ମଧ୍ୟ କଳା ହବ।
ତାର ମହିମା ଜାଣିଲୁ, ତେଣୁକରି ଆମର ମନର ବାଳ କଳା ହେଲା। ଦକ୍ଷିଣ କାଳୀ, ଦକ୍ଷିଣ କାଳୀ,
ଦକ୍ଷିଣ କାଳୀ। କାଇଁ ମହାପ୍ରଭୁ ଦୁଶୁନି ଆଜ୍ଞା?
ବୁଢା ହେଇଯାଇଛି।
ହଁ, ବୁଢା ହେଇଯାଇଛି। କେତେବେଳେ ଭାଇ?
ଗାଁ ଗାଁ ବୁଲିକି ଦେଶ ଭ୍ରମଣ କରିବେ।
ହଁ, ଦେଶ ଭ୍ରମଣ କରିବେ। ହଁ, ଲୋକ ଯୋଉ ଯାଇଛନ୍ତି ନୂଆରେ ବିବାହ ହେଲେ ଯୋଉ ହନିମୁନ କରିବାକୁ ଯାଉଛନ୍ତି, ତାଙ୍କେ ଏଇଠି ମହାପ୍ରଭୁ ହେଲେ ବୁଲିଲେନି, ହେଲେ 21 ଦିନ ଥିଲେ ଗାଁ ଗାଁ ବୁଲିବେ। ଭାଗ୍ୟରେ ତୁମେ ମହାପ୍ରଭୁ। ଓ ଏମିତି ମହାପ୍ରଭୁ ହେଲେ ହନିମୁନ କରିବାକୁ ବୁଲିଲେନି। ଆଉ ଏମାନେ କିଏ?
ଏମାନେ ତାଙ୍କର ଭକ୍ତମାନେ। ତାଙ୍କର ଭକ୍ତମାନେ।
ଭକ୍ତମାନେ ଶିବର। ହଁ, ତାଙ୍କର ଆଉ ଶଳା ଏ ଯୋଉ କିଏ 15 ବେଳା ପକେଇଛନ୍ତି କଣ? ବୁଦା ଛିଡ଼େଇ ହେଲା କଣ? ବୁଦା ପକେଇଲେ କଣ ମାଳ ପକେଇଛନ୍ତି ଆଗେ?
ହଳିଆ ରହିଛି।
ହଳିଆ ହଳିଆ ଏବେ ଆମେ ସିଆଡ଼େ ପଳେଇଥିଲୁ ଯେ ରହିବୁ ସିଆଡ଼େ କାମ ଦାମ ନାହିଁ।
ତମକୁ କାମ ଜଣା ନା?
ହଁ, କାମ ଜଣା।
ହେଲେ ତୁ ଏକଲା କରିବୁ ନା?
ନାଇଁ, ଆମର ଗୋଟେ ଜେଜେବାପା ଗୋଟେ ଅଛି। ହେଲେ ତାକୁ ଡାକିବୁ ନା? ନା, ମୁଁ ଏକଲା କରିପାରିବିନି। କି କାମ କି?
ଆମର ବିଲ କାମ କରିବ, ଚାଷ କାମ।
ଚାଷ କାମ ବିଲର ତମର ନାଇଁ ତ? ତମର କାମ କରିବୁ।
ନାଇଁ, ଆମର ନାଇଁ, ମାଙ୍କର କାମ କରିବ।
ମାଙ୍କର କାମ ହେଲେ ଡାକି ଆମ ଭାଇ। ଆରେ ବଡ ବା, ବଡ ବାବୁ ଦେଖିଲ କି ରେ? ବଡ ବାବୁ, ଆରେ ବଡ ଆମର କୁଆଡେ ଗଲା? ନାଇଁ, ଆମ ଜେଜେମାର ଭଇଟା। ନାଇଁ, ଆମେ ତାକୁ ବଡ ବା ବୋଲଛୁ। ହଁ, ତଳ ସାହି ଆଜି ଆମ ବାବାର ଉପରେ ଅଛି, ଯୋଉଟା କହିଲେ ମଧ୍ୟ ରଖନ୍ତି। ଆଉ ଆରେ ବଡ ଏଇଟା ଛିଡ଼ା ହେଇଛି, ମତେ ଡାକିନି, ମୁଁ ଆକୁ ଡାକୁଛି। ଆରେ ପିଣ୍ଟୁ ରାଗିଛି।
ହଁ। ଆଜି ମସ୍ତ ପିନ୍ଧିଛି ମିଟୁ।
ତାକୁ ତଳ ବାଡ଼ ଲାଗି ସେ କଣ କଣ କହିଦେବୁ। ଗୋଟେ ସାହୁକାର ହେଇଛି ଆମ୍ବ ପୁଆର।
କଣ କରିବାକୁ?
ହଳିଆ ରହିବାକୁ ଡାକୁଛି, ରହିଯିବା କିରେ?
ତୁ ରହୁ କି?
ମୁଁ ରହିଛି, ତୁ କୁଆଡ଼େ ଯାଇଥିଲୁ ଏ ଭାଲୁଟାରେ?
ଭାଲୁ ଏବେ ଡାକିଲି ପରା ରେ, ନାଟ କରିବେ ଏବେ। ଏବେ ଭାଲୁ ନାଟ ହବ।
ହଁ।
ଆଉ କଣ, ଭାଲୁ ଡକା ହେଲା ଏବେ।
ମଣିଷକୁ କିଏ ଚିହ୍ନି ବେଲେ ତାକୁ ଦେଖ ଭାଲୁ କହିଛି ନରେନ୍ଦ୍ର ଭାଲୁ। ଆରେ ହଳିଆ ରହିଯିଆ।
ଏ ରହିଯା ରେ, କେତେ ନେବେ କି?
ତାପରେ କେତେ ଦବ? କେତେ ଦବ?
ତମେ କେତେ ନବ?
ହଁ, ଆମ ଧର୍ମ ହେଲା 13,000 ଦବ ଆଉ।
13,000? କଣ ଲାଗେ? ହଜାର ଲାଗେ?
ହଁ, ବଡ଼ ହଜାର।
ଯେତେବେଳେ ତମେ ନେଇଯିବ।
ହଁ।
ମାଙ୍କୁ ଭୋଗ କଣ?
ଆମେ କଣ ଉଡ଼ିଆ କି?
କଣ ହେଲା?
ମହାପ୍ରଭୁ ଉଡ଼ିଆ ଜିନିଷକୁ ଆମେ କଣ ଉପରେ ରଖିଛୁ କି?
କରିବ?
ଆମେ ପାଞ୍ଚ ପ୍ରକାର ଖଣ୍ଡ କରୁ।
ଖମ୍ବ।
କି କି ଖଣ୍ଡ? ଫାଷ୍ଟ ଲଗେଇବୁ ଉଡ଼ାରେ। ଉଡ଼ାରେ କଣ ଲଗେଇବୁ ବୋଲେ ବାଇଡୁଙ୍ଗୁ, ତାପରେ ବାଇଡୁଙ୍ଗୁ, ବିଛୁଆତି, ଦନ୍ତୁରୀ ଗୋଟା, ସିମିକିଆ ଗୋଟା, ସାପ ଗଲା, ସେଟା ଗୋଟେ ଫସଲ। କି ବେଲେ ଦେଖିଲ ନା ଟୋକା ଟୋକାରେ ଆଜିକାଲି ଆଉ ବୁଢା ନାହିଁ, ଆମେ ଲଗେଇଦଉ ଭିତରେ ପଡ଼ିକି ଲେଖା ଛିଡ଼େ।
ତେଣୁକରି ଏଟା
ଏ ଯାକ ଫାଷ୍ଟ ତମେ ହେଲେ ମଧ୍ୟ ଭିତରେ ପଶି ପାରିବନି, ପଶିବ ମଝିରେ ଯୋଉ ବାଇଟକୁ ଲଗେଇକି ଭିତରେ ପଡ଼ିଲେ ଖାଲି କୁଣ୍ଡେଇ କୁଣ୍ଡେଇ ମରିବ।
ସବୁ କତାରିକି ଜାଗା ହେଲେ ଏଇଟା ଗୋଟେ ହେଲା।
ଗୋଟେ ଫସଲ।
ଆଉ
ତାପରେ ଲଗେଇବା ହୁଡ଼ା ସାଇଡରେ ଲଗେଇବା। କଣ ଲଗେଇବା ବୋଲେ ତାପରେ ମାଛି ଉଡ଼ିଯିବ। ସେ ଫେର ଦେଖିଲ ଥଣ୍ଡା ଲାଗୁଛି। ତାପରେ ହୁଡ଼ା ତଳେ ଲଗେଇବା ଭେଣ୍ଡି, ଲାଉ, କଖାରୁ ଆଉ କଲରା ଲଗେଇବା। ଏଇଟା ହଉଛି ଭଜା ପାଇଁ ଆଇଟମ। ଭଜା
ଭଜା କରି ଭୋଗ।
ହଁ, ଭୋଗ ଲଗେଇବା, ଆମେ କରିବୁ ଆକା ଆଇଟମ। ତାପରେ ଲଗେଇବା ସେ ହୁଡ଼ା ସାଇଡ ଲଗେଇବା, ଫୁଲ ଗଛ ଲଗେଇବା, କମଳା ଫୁଲ ଆଉ ଚମ୍ପା ଫୁଲ, ମନ୍ଦାର ଫୁଲ, ଚାରି ପ୍ରକାର ଏକା ବହୁତ ଲଗେଇବା। ନହେଲେ ଚୁର ଲାଗିବ। ପୁରା କଲେଜରେ କି ଚୁର କରିବେ। ତିନିଟା ହେଇଗଲା। ତାପରେ ଲଗେଇବା ତଳ ବିଲରେ ଲଗେଇବା ଧାନ ଚାଷ କରିବା। ହଁ, କି ଧାନ ଜାଣିଛ? ରତନଚୁଡ଼ି ଧାନ ହେଲା। ଏବେ ସବୁ ଆଉ ସିଏ ଧାନ ବି ଖାଉଛନ୍ତି, ଆମର ସବୁ ପର୍ବପୁରୁଷରେ ଅଛି। ହେଲା, ତା ତଳ ଜମିରେ ମାଛ ଚାଷ କରିଦେବା।
ମାଛ ଚାଷ କରିବ।
ବିପର ଗୌଡ଼ର ବଡ ବଡ ମେଣ୍ଢା ଅଛି।
ରନ୍ଧାଳି।
ହଁ, ରନ୍ଧାଳି ବିପର ଗୌଡ଼ର ବଡ ବଡ ମେଣ୍ଢା ଅଛି।
ମେଣ୍ଢା ଅଛି।
ତାଙ୍କର ମେଣ୍ଢାରେ ଲଗେଇଲେ କୁମୁ କୁମୁ କହିବ। ହଁ,
ମହାପ୍ରଭୁ ଆଦିତ୍ୟ ଭୋଗ ଲଗାଯାଏ।
କଣ ଆଜ୍ଞା ମତେ ମହାପ୍ରଭୁ କାଳୀ ମହାପ୍ରଭୁ ଆଇଁଷ ଖାଉ ଦେଖୁଛ, 30ଟା ପୂଜା ଅଛି।
ଲଗାଯାଏ। କଣ ହେଲା? ତାପରେ ଶିବ ଅଛନ୍ତି ପରା। ଶିବ ଅଛନ୍ତି ପାଖରେ।
ହଁ, ଓ ଶିବ ପାଖରେ ଆଇଁଷ ହଉନି, ଆଉ ତମ ପାଖରେ ବିକ୍ରି କରିଦବା, ଧରିବା।
ନାଇଁ। କି କରିକିରି
ସିଆଡ଼େ ପୂଜା ମହାପ୍ରଭୁଙ୍କ ନାହିଁ।
ନାଇଁ ନାଇଁ।
ଏ ଯୋଉ ଏଟିଏମ୍ ଫେଟିଏମ୍ କଣ ନାହିଁ?
ନାଇଁ,
ଫୋନ ପେ, ଫୋନ ପେ, ଫୋନ ପେ, ଫୋନ ପେ ଅଛି ତ?
ହଁ। ହଁ,
ଆଉ ତାକୁ ବିକ୍ରି କରିଦେଇ ତମେ ଫୋନ ପେରେ ଛାଡ଼ିଦେବା। ଆଉ
ହେଲେ ହେଲା।
ହଁ, ରହିବ।
ଆଚ୍ଛା, ତମେ ହଳିଆ ରହିବ।
ଆଉ
ଜମିର ଖାଲ ଢେପ ପକାନ୍ତି କାହିଁ କରିପାରିବ?
ଢେପ କଣ କାଲି ଖାଲ ଢେପ ବୋଲେ ସେକେଣ୍ଡଟା ଖାଲ ଅଛି, ଏକେଣ୍ଡଟା ଢେପ ଅଛି।
ହଁ। ହଁ,
ଏ ଜମିର ସେକେଣ୍ଡଟା ଖାଲ ଅଛି, ଏକେଣ୍ଡଟା ଢେପ ଅଛି।
ଏଇଟା କାଲ
ଆଉ କାଲରେ ମାଟି କାଢିଦେବା, ଢେପରେ ପକେଇଦେବା। ଆଉ
ବଢିଆ କାଢିଲେ ନା।
ଆମେ ଶିଖିଛୁ ସିଆଡ଼େ।
ଖାଲର ମାଟି କାଢିକି ଢେପରେ
ନାଇଁ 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 ନାଇଁ, ଖାଲରେ ପାଚିବ, ହୁଡ଼ାରେ ପାଚିବ, ହୁଡ଼ା ତଳେ ପାଚିବ, ହୁଡ଼ା ମଝିରେ ମଧ୍ୟ ପାଚିବ। ଆମେ ସେଟା ଶିଖିଛୁ। କଣ? ହୁଁ, ଆମର କାମିରା କୁଣ୍ଡିଆ ହଉଛି ତ ଆମେ ଯାଇକି ଗାନ ପିଇବୁ ସେଠି।
ଆଉ କଣ କରିବ?
କଣ କରୁ?
ହଁ, କଣ କରିବ ଆଉ?
ଆମେ ସେ ଯୁଗ ଗଲାଣି ଏ ବାବୁ।
ଏବେ କଣ କରିବ?
କୁଣ୍ଡିଆ ଆଣିବା, ନହେଲେ ବନ୍ଧ ଆଣିବା।
ବଳଦ ଆଣିବୁ?
ହଁ ହଁ, ଆରେ ନୂଆରେ ଗଲା ହାତ ହେଇଛି ଏ, ଆଉ ପଇସା ଦଉନା।
ଯା ଆଣିଯା। ପଇସା ଆଉ ଦରକାର କିରେ?
ପୁରା ମାହାଳିଆରେ ବନ୍ଧ ମିଳିଯିବ। ଶଳା ପିଠି ଫଟେଇ ଆମର ଗାବୁ ଦିଅ, ଗାବୁ ଆଣିଦେ ତ ଗାବୁ ଗାବୁ ଆଉ ପଇସା ଇଚ୍ଛା। ହଁ, କାଇଁ କାଇଁ ହଁ, ଟଙ୍କା କାଇଁ? ଟଙ୍କା ଦବନି।
ହଁ।
ଜୋର ଲୋଟ ଅଛି। ଲକ୍ଷ୍ମୀ ଭାଇନା ବ୍ୟାଙ୍କ ଓ ସେ ବିବାହିନୀ।
ଆରେ ତୁ ଏକା କରନା, ଯାଇକିରି ବଳଦ ଆଣେ।
କେତେ ଦେଇଛ?
1300 ହଜାର।
13,000।
ହଜାର।
13,000। ହଁ, ନୂଆ ଲୋଟ ଧରତା କିଏ ନେବେନି ଆଜି ପକେଇ ଯଦି ଆଜି ଦେଲେ ଦେଲେ ବୋଧେ ହବନି।
ହଁ, ଯା।
ମାରିଦେଲି ସମସ୍ତେ ରହିଲେ। ଓ ବୋଲି କହିବୁନୁ ଭାଇନା, କଣ ହେଲା ବୋଲି ଆଉ ମୁଁ ପଚାରିଦେଲି, ତୁ ଓ ବେଲୁ ବୋଲେ ବିପଦ ଆଇଲା ବୋଲି ଭାବିଲୁ, ସେଥିପାଇଁ ଓ ବେଲୁ ହେଲା। କୋ ଗାଁ ତମର? ଆମ୍ବପୁଆ। ହେଲେ ସିଆଡ଼େ ଟଙ୍କିଆ କାମଟା ତମେ ବନ୍ଦ ଧରି କୁଆଡ଼େ ଯାଉଛ? ବିକିବାକୁ। ହାଟକୁ, ହାଟକୁ ବିକିବାକୁ। ହଁ, ଘରକୁ ବେପାରୀ। ହଁ, ଇଆଡ଼େ ଯାଉଛି। ଆଚ୍ଛା, ମୁଁ ଆଉ ଇଆଡ଼େ, ଇଆଡ଼େ ଯାଉଛି। ଇଆଡ଼େ ହାଟକୁ। ହେଲେ ବନ୍ଦ ବେପାରୀ ବନ୍ଦ ବିକିବ କି? ବିକିବ, ବିକିବ, ବିକିବ। ସିଏ କଣ ହବ ତମର? ଶୁଣୁ, ଶୁଣୁ। ଆଉ ଗୋଟେ ବେପାରୀ ହେଲା। ବନ୍ଦ ବେପାରୀ, କୁଆଡ଼େ ଧରି ଯାଉଛ ବନ୍ଦ? ହାଟ, ହାଟ। ଜାଣିଛି। ବାଲୁତି। ହେଲେ ବନ୍ଦ ବିକିବ? ବିକି ତ ଭିବା ହେବ ନା କଣ? କଥାଟି ପଚାରିବି, ଏ ବନ୍ଦ ସାଇଜ ଠିକ ନାହିଁ, ତାର ଚୁଣେ ଦେଲ ନା କଣ?
ନାଇଁ, କିଣିକିରି ଆଣିଛୁ।
କିଣିକିରି ଆଣିଛୁ କି? ତମେ କଣ ଜନ୍ମ କରିଦେଇଛ? କିଣିକି ଆଣିଛ ବୋଲି କହୁଛ। ତମେ ଆଣିଛ, ହେଲେ ବିକିଲ। ହେଲେ ହାଫ ବେପାରୀ ଜାଗାରେ ହେଲା, ଆଣି ବିକେ, ଆଣି ବିକେ। ଦେଶୀ ବାଲା। ଦେଶୀ ହେଲେ କେତେ ହେଲେ ଦବ? କେତେ ହେଲେ ଦବ? 13 ଟଙ୍କା, 13 ଟଙ୍କା ଦବ। ହେଲା, ଦେଖୁତା ଦେଖୁତା, 13 ଟଙ୍କା ନାଇଁ ଯେ, ଆମେ ଭାବୁଛୁ 1300 ଟଙ୍କା ଦେବୁ।
1300?
1300 ଟଙ୍କା ଦେବୁ।
ବେଶୀ ହେଇଯିବ।
ନା, ଆମ ସାହୁକାର ସେତିକି ଦେଇକି ଆଉ ଆମେ କଣ ଟଙ୍କା ବଳକା ରଖୁ ଦେଇଦବୁ।
ନାଇଁ ନାଇଁ, ହେଲେ 13 ଟଙ୍କା ଦବନି?
ହଁ।
1300 ଦବ?
ହଁ।
ହେଲେ ଦିଅ।
ଦବ। ଏ ସାହୁକାର ଗଣିକି ଦେ। ଓକେ, ତମର ବେପାରୀ ଟିକେ ମତେ ଟିକେ ଡାଉଟ ଲାଗୁଛି।
କଣ ହେଲା?
ବନ୍ଦ ତ ତମର ନା କାହାର ଆମେ ଜାଣିନୁ। ଏ ବନ୍ଦ ଯାକ କ୍ଷୀର ଛାଡ଼ିଦେଲେ ନା ଆହୁରି ଖାଉଛନ୍ତି? ତମେ ମୋ ସାଙ୍ଗରେ ଦେଖିକି କହିବେ।
ଆଗେ ଆହୁରି କେବେ ଟିକେ ଟିକେ
ହଁ, କ୍ଷୀର ପିଉଛନ୍ତି। ହେଲେ ଏ ବନ୍ଦ କାହାର ପିଉଛି?
ଏ ବନ୍ଦ କାହାର?
ତା ମାର। କିଏ କାହାର ପିଉଛି? ତା ବାପର। କିଏ ଆଉ କିଏ? ମଉସାର। ତମ ବନ୍ଦର କେତୁଟା ନାଙ୍ଗୁଳ? କାଇଁ ଦୁଶୁନି? ଆଉ ଗଲା କୁଆଡେ?
ନାଇଁ ନାଇଁ, ଏ ଲାଙ୍ଗୁଡ଼ ଭିତରେ ଅଛି।
ତମ ବନ୍ଦର ସିଂହ ଅଛି ନା ନାହିଁ?
ନାଇଁ ନାଇଁ, ସିଂହ ନାହିଁ।
ଗଲା କୁଆଡେ?
ବାଳ।
ବାଳ। ହେଲେ ସିଂହ ହେଲେ ମଧ୍ୟ ନାହିଁ। ତମ ବନ୍ଦର ଶିରା ଅଛି ନା ନାହିଁ? ଗୋଡ଼ ଦିଟା ଅଛି ନା ନାହିଁ? ଅଛି ନା?
ହଁ, ଦିଟା ଗୋଡ଼।
କେତୁଟା ଗୋଡ଼? ଚାରିଟା ଟାଳି?
ନାଇଁ ନାଇଁ, ଦଣ୍ଡ।
ଦଣ୍ଡର ଦିଟା। ଆଉ ମୁଁ ଗୋଟେ ଆଗ ଚାରିଟା।
ନାଇଁ ନାଇଁ।
ହେଲେ ସାହୁରେ, ତମ ବନ୍ଦର କେତେଟା ଦାନ୍ତ?
25।
ନାକ ପାଖ ଗୋଟେ ଗୋଟେ। ଗୋଟେ ଗୋଟେ। 25 ଦାନ୍ତ ହେଲେ ହଁ, ହେଇଯିବ। ଠିକ ଅଛି। ରାଇଟ ତ ହଉ। ତ ମୋ କଥା କହୁଛି ନା?
ନାଇଁ ନାଇଁ, କଥା କହୁଛୁ, ରୁଚିବ କଥା କହିବୁ।
ଆରେ ଟଙ୍କାଟା ଦେ। ସବୁ ତ ରାଇଟ ଅଛି, ଆଉ କଣ? ଏ ଟାଇମ ଅଭାବ ଆମର। ହ୍ୟାଲୋ, ଟଙ୍କା ଦଉନୁ। ତୋର ବାପ ବେଲ୍ଟ ଲଗେଇଛି ରେ। ଆରେ ସାଙ୍ଗରେ
ଆରେ ସରିଲା କାମ ଆଉ ସରିଲା। ଭୋକ ଲାଗିଲା, ଭୋକ ଲାଗିଲା।
ଇଏ ବାପା ବାପା ଗଲା ବାନ୍ଧି ଆଉ ଗୋଟେ ବିଜେପୁରର ଗୋଟେ ଅଛି, ଆଉ ବିଜେପୁର ଏଟା ନା। ଇଏ ବାପା ବାଙ୍ଗରି ଆଇଛି, ବାଙ୍ଗରି ଆଇଛି, ଆଇଛି ଆଡ଼େ।
ହେଲାଣି, ଏ ବଜାରଟା ଯାକ ବୁଲୁଛୁ, କାହିଁ ତମ ହଳିଆକୁ କୋଉଠି ଦେଖିବାକୁ ମିଳୁନି।
ଆମ ହଳିଆ?
ହଁ।
ଆମ ହଳିଆ ତମେ କଣ ହବ କି?
ତମ ହଳିଆ ଆମ ଘଇତା ହବ।
ଘଇତା ହବ?
ହଁ।
ତମେ ବିଦା ହେଇଯାଇଛି କି?
ଆଉ ବିଦା ନହେଲେ ଘଇତା ହେଇଯାଉଛି କି? ତମେ ଆସିଲେ ବଡ ରଙ୍ଗରେ, ବଡ ଢଙ୍ଗରେ ହେଲା। କୁଆଡେ ଗଲେ କୁହ, ଖାଇନାହାନ୍ତି, ଦିନ ଯାଇ ବେଳ ବୁଡିବାକୁ ଆସିଲାଣି, ଆଉ ଫୁଟନା ଆମର ଥଣ୍ଡା ହେଇଗଲାଣି। ଖାଇନାହାନ୍ତି ବା?
ଭାଇନା।
ଘରେ ଖାଇନି।
ଓ ଭାଇନା।
ଆରେ କୁଆଡେ ଗଲୁ? ଏ ପଛରେ ଅଛି ଆଉ।
ଆଇସ୍କ୍ରିମ।
ଏ ଖୋଜି ଖୋଜି ପାଇଲୁନୁ ଗୋ। ଆଉ ବି ନହେଲେ ଖୋଜିବି। ଆରେ ଗାଁ ମୁଣ୍ଡ ଯାକ ବୁଲି ବୁଲି କିରି ଘରେ ସାଉ କୋଉଠେ ପାଇବି ଆଉ କୋଉଠେ ପାଇବି। ଏ ଏ କଷ୍ଟରେ ବୁଝିପାରିଲୁନି। ଏ କଷ୍ଟ ଆଜିକି 6 ମାସ ହେଲାଣି ପାଖରେ ଶୋଇଲେଣି ବଇଲେଣି। ଗୋଟେ ପିଲା ସବୁ ଜନ୍ମ ଲୋକ, ସେ ପିଲା ବଢୁନି କି ଛିଡୁନି। ଆରେ ଘରେ କାନ୍ଦୁଥିବା 6 ମାସ କୋଉଠେ କହିବି ଆଉ କୋଉଠେ କହିବି। କାଲି ମାଣ୍ଡିଆ 2 ଘଣ୍ଟା ଧୁଆ ଧୁଇ କରି ରଖିଛି। ଏ କଷ୍ଟ ତ ଘରେ ଖାଲି ଖାଉନି, ସବୁବେଳେ ମାଣ୍ଡିଆ ଆଉ କୌଣସି ତେଲ ଖାଉଛି। ଆରେ କାଲି ଚୁରି ତୁଲି ଦିଆରେ ମାଣ୍ଡିଆ ସକାଳୁ ଚାଉଳ ଖାଉ, କୋଉଠେ କରିବି ଆଉ କୋଉଠେ କରିବି।
ଆଇସ୍କ୍ରିମ।
ଖୋଜି ଖୋଜି ଆଉ ପାଇଲୁନି ତ? ଖୋଜି ଖୋଜି ଆଇଲୁ, ପାଇଲୁ
ନା।
ତମେ ଡାକ। ହଁ।
ବଡ଼ ମେଳି ପଛଆଡ଼େ ଯିବେ, ଦେଖିବ ଆପଣଙ୍କୁ ରାତିରେ 12ଟା।
ତାପରେ ଏ ମାଇନା ଯାକ ଆମ ଗାଁ ସାର୍, ଏ ମାଇନା ଯାକ ଆମ ଗାଁ ସାର୍। ନାଇଁ, ଚିହ୍ନି ପାରୁନି। ସେଥିପାଇଁ
ଠେଲି ଠେଲି ଆସିଲେ।
ଜାକା
ମୁଁ କଣ ପାଇଁ ପଚାରୁଛି ଜାଣିଛ?
ଗର୍ଜନ ପିଲର ଦିଅ।
ମିସ୍ତ୍ରୀ ଆଉ କଣ କରିବା ବାଲା ଆଉ ହେଲେ ଏତେ ହେଲା କିସ କରୁଥିଲ?
ଆମେ ଖାଇଲୁ, ପିଲାମାନଙ୍କୁ ଖୁଆଇଲୁ, ଆଉ ତମକୁ ଖାଇବାକୁ ଆଇଲୁ।
ଆଜି କାହା ବାଡ଼େଇକି ଖାଇଲେ ଗୋଳିଆରେ ତମର ମୁଁ ଯଦି କଣ କରିବି ମୋ ପିଠି ଉପରୁ। ଏତେ ମାଇନା ଆମ ଘରେ ପୁଣି ହେଇଛି। ଏ ଲୋଟ ଫୁଲ ହେଲେ ଏ ପିଲା ସବୁ ଫୁଲ ଆଗରେ ଆଇଛନ୍ତି। ଆମେ ଖାଇଲୁ, ପିଲାକୁ ଖୁଆଇଲୁ, ଆଉ ତମକୁ ଖାଇବାକୁ ନା ମୁଁ ବାଡ଼ି ଯେ
ସପିଂ କଲ କଲ ଭକ୍ତାନ ସପିଂ କଲ କଲାରେ ହବ।
ଶାଳିବା।
ଏ ମାମୁ।
ଆଇଲା 9ଟା 8 10ଟା
ଏ ମା କେତେ।
ପଠେଇଦେ ରେ କାର୍ଡ, ଘରେ କିଏ ନାହିଁ, ମୁଁ ଏକଲା ଅଛି, ପଠେଇଦେ ମତେ।
ଠିକ।
ଆଇଏ କି ଆମେ ମିଶିଛୁ ନା ଆଇଏନି
ଏ ଇଏ କା ବୋଉ ପିଲାଟା ଧରି ପଳେଇ ନା ବୋଲ।
କିଏ ରହିବନି ରେ ବାପା, କହିଲେ ବୁଝୁନି ତୁ। କିଛି ଖରାପ ଲାଗିବନି।
ଦବେଇଲି।
ଆମର ସେମିତି ଖରାପ ଭାବା ଭାବି ନାହିଁ ରେ।
ଇଏ
ହଁ, ପଠେଇଦେ।
ହଁ, ସବୁ କାମ କରିବା।
ହଁ, କହିଦି ମାତ୍ର କିଏ ଯିଏ।
ଠିକ ଅଛି ଯେ। ମୁଁ ଆଜି ଖାଇ ନା ନା, ମୁଁ ଖାଇ
ଆଜି ଖାଉ।
ଗ୍ୟାରେଣ୍ଟି ଦେଇପାରିବି।
ଆଜି ନାଟ ଭାଜି ଉପାସ ତ ମୁଁ ଖାଇ।
ସିଆଡ଼େ ବେଶୀ।
ହାଲିଆ କରିକି ଆଇଲି ଖାଉ।
ଖାଇ।
ଖାଉ।
ସେଥିପାଇଁ ତମେ କେତେ ମାରିଲେ ମତେ ଡର ଲାଗୁଛି। କଣ ପାଇଁ ବୋଲେ ସାଙ୍ଗରେ ଆମର ଅପେରା ବେଳେ ଲେଖା ହେଇଛି, ଅପେରାର ନାଁ ଦିଆହେଇଛି, ସିନ୍ଦୁର ଲେଖିଲେ ଡର ଲାଗୁଛି। ମଥାରେ ଯେତିକି ସିନ୍ଦୁର ଅଛି, ମତେ ଦେଖିଲେ ତମେ ଡର ଲାଗୁଛି।
ତତେ ଦେଖିଲେ ଡର ଲାଗୁଛି? ଗୋଟେ ଗୋଟେ ଝିକିକି ଆଣୁଛ ଆଉ।
ମୁଁ ଖାଇ।
ଟିକେ
କଣ ମୁଁ ଖାଇ?
ଟିକେ ଖା, ଟିକେ ଖା। ଆଜି ପାତଲା ପାତଲା ଅଣା।
କୋଉଠି ତାଙ୍କର?
ଟିକେ ଖା।
ଏଇ ପଡ଼ିଶାରୁ ବିରି 2 କେଜି ଆଣିଥିଲି, ଚାଉଳ 5 କେଜି ଆଣିଥିଲି। ଆଜି ହେଡ଼ି ପୋଡ଼ପିଠା କରୁଛି ଯେ ସେ ପୋଡ଼ପିଠା ଖାଇବାକୁ ସ୍ୱାଦ ଲାଗିବ।
ମାରିବ ମାରିବ। ଏଇ ତୋର ଭୁଜ ନାହିଁ। ଏଇ ତୋର ଭୁଜ।
ମୋର ଭୁଜ। ମୁଁ ଖାଇ ପଛଟା।
ସାବୁନ।
ମାସର ଝାଞ୍ଜି ଖରା ଗୁଡ଼ ତତେ ପୁଣି ମା ବେକି ବେକି ଖାଇଦିଏ ଗୋ ମାର ଗୁଣମଣି, ମା ବେକି ବେକି ଖାଇଦିଏ ଗୋ ମାର ଗୁଣମଣି। ବାଇଗଣ ଟମାଟୋ ଝୁଆ ଆଣିଅଛି ପୁଣି ମା ବେକି ବେକି ଖାଇଦିଏ ଗୋ ମାର ଗୁଣମଣି, ମା ବେକି ବେକି ଖାଇଦିଏ ଗୋ ମାର ଗୁଣମଣି। ଖାଇବ କି ଲାଗିବା? ନାଇଁ, ଆଉ କିଛି ଗେଲ ଗମତ ହେବେନି। ନାଇଁ, ଟିକେ ଟିକେ ଟିକେ। ଆଜି ଯଦି ଖଣ୍ଡିଆ ହବ, ସବୁଦିନ ଖଣ୍ଡିଆ ହେଇଯିବ ହେଲା। ଓ ତାପରେ ଦି ଦିଟା ଲେଖ ହେଇଯିବ ହେଲା। ହେଇଠି ହେଇଠି ଆଉ ଅଛି କି? ପୁଅ ତ କୁଆଡ଼େ ପଳେଇଛି। ଏ ପୁରା ମା ବୋର୍ଡ ରହିକିଆ ମଦନା, ଏ ମଦନା ବୋର୍ଡ ରହିକିଆ ଏଇଠି। ମାଇ ଭାକୁଡ଼ା, ଏ କାଲିକି ଅଣ୍ଡା ବଢିଆ ଆଜି ଲୁଚୁଛୁ ଏତେ ଲୋକ ଦେଖି। ତୁଫାନିରେ ମା ପାଣି ଗଙ୍ଗା ଜଳ ପିଇବି ବୋଲି ମୁଁ ଖସିଲି, ତୁ ବେଧୁଆ ବୋଲି ମୁଁ ଜାଣିନଥିଲି। ତ ସୁନ୍ଦର କଣ ଆସିକି ବଡ ସିଆଡ଼େ ଲୁଚୁଛୁ, ଆବୁ କାଢିଦେବି ଜାଣିଛୁ ନା? କଣ ଗୁନି ପଡ଼ିଲା? ଏଇଠି ହବନି।
ପଇତାଟା ବସେଇଛ କାନରେ। ବାଙ୍ଗାଲୋର ପେସେଣ୍ଟ ଆଇଲା ଏଇଟା। ଭୁବନେଶ୍ୱର ଗୋଟେ ପେସେଣ୍ଟ ହେଇଗଲା ଦେଖୁନ। ବିଜୁପୁର ଚାଲିଛି।
ଏତେ ମାଇନାକୁ ଲଗେଇଲି, ମୁଁ କୋଉ ହାତରେ ଲଗେଇଛି?
କୋଉ ହାତରେ ଲଗେଇଛୁ?
ଏଇଟା ସୁପ ହାତରେ ତାକୁ ଲଗେଇଛି। ଏ ମୋ ପୁଅ, ଓରେ ଆରେ ବୋଉ ପିଲା ଆଇଛି ନା?
ଆରେ ହଁ, ଆଇଛି ଆଇଛି, ବୋଉ ପିଲା ଆଇଛି।
କିଛି ନେଲା ପିଲା। ଆରେ
ଆଉ ତୁ ଲଗେଇଲୁ?
ମତେ କିଏ ଲଗେଇବେ?
ଆଡ ସେଠି ଏଇଠି ଆସ।
ଗଜା ଉଠିଗଲା, ଗଜା ଉଠିଗଲା। ଆରେ ଘାସ ହେଇଥିଲା ନାଇଁ?
3 ଦିନ ହେଲା ବସି ବସି ଅଛି ଆଉ।
ବସି।
ଆମର ମୁଳୁ ମୁଳୁ
ଉଠିଗଲା। ହେଲେ ତ ରୁଇବୁ ନା ଆଉ? ରୁଆ ରୁଇ ଦରକାର
ଆମର
ଯେ ତଳି ପକେଇଲୁ ଯେ ଆଉ ରୁଇବୁ ନା?
ରୁଆ ରୁଇ ନାହିଁ, ଡାଇରେକ୍ଟ ମହାପୁରୁଷ କରି।
ରାହୁଲ କହୁଛି, ଆପଣ କିଏ କହୁଛନ୍ତି? ହଁ, ବ୍ରହ୍ମପୁର। ଆପଣ କୋଉଠୁ କି? ହଁ, କଣ ହେଲା କହୁନୁ? ହଁ, କଣ କୁହନ୍ତୁ? ଆପଣ ଚିତ୍ରଟା କହୁଛନ୍ତି? ହଁ, ମୁଁ ଆଜ୍ଞା ମୁଁ ଏଇଠୁ କହୁଥିଲି, ଆମ ବ୍ରହ୍ମପୁର ଜୁନାଗଡ଼ ଜଗନ୍ନାଥ ରାଜା ଆଞ୍ଜନେୟ ହରିଆଟା। ଆମେ ଯାଇଥିଲୁ। ହଁ, ହେଲେ କେତେ ହବ କି? ଆହୁରି କେତେ ଦିନ ଲାଗିବ କି?
ଏ ଆମ
ମୁଁ ଯେବେ ବି କରିଡ଼ି ଯାଉନ 5ଟା
ଆମ ଗାଁରେ ଜାଗାରେ କୋଉ ପିଲା ଭାଇ
ଆମ 10 ଦିନ ଭିତରେ ହବନି କି?
ବଛା ବଛି ସରିଲା, ମୁହାମୁହିଁ ସରିଗଲା। ଗୋଟେ ଟୋକି ସାହୁଘର, ସାହୁଘର କରିକି ଆସ।
ହେଲେ 10 ଦିନ ବାଦରେ ଆସିବୁ ନହେଲେ ଗାଁକୁ।